ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଖବର ଆରମ୍ଭରେ ଦେଖିବା, ଲୋକଙ୍କ ଘରେ ସ୍ମାର୍ଟ ମିଟର ଲଗାଇବେ ରାଜ୍ୟ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଗାଇଡଲାଇନ୍ ଆଣିଲା ଶକ୍ତି ବିଭାଗ। ଏନେଇ ରାଜ୍ୟ ସରକାର 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2 କିଲୋୱାଟ୍ ପର୍ଯ୍ୟନ୍ତ ଥିବା 8,75,000 ମିଟରକୁ ବଦଳାଇ ସ୍ମାର୍ଟ ମିଟର ଲଗାଯିବ। ଏହି ବାବଦକୁ ଖର୍ଚ୍ଚ ହେବ 340 କୋଟି ଟଙ୍କା। ସେହିପରି 2,78,100 ଉପଭୋକ୍ତା ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବା ପାଇଁ 88 କୋଟି ଟଙ୍କା ଖର୍ଚ୍ଚ ହେବ। ମାତ୍ର 2025 ପୂର୍ବରୁ ସ୍ମାର୍ଟ ମିଟର ଲଗାଇ ସାରିଥିବା ଉପଭୋକ୍ତାଙ୍କୁ ମିଟର ଭଡ଼ା ବାବଦକୁ 307 କୋଟି ଟଙ୍କା ବହନ କରିବେ ସରକାର। ତେବେ ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ରହିବ ଏବଂ ସମ୍ପୃକ୍ତ ଡିସ୍କମ୍ ଦ୍ୱାରା ପରିଚାଳିତ ଏବଂ ରକ୍ଷଣାବେକ୍ଷଣ ହେବ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ନୂଆ ରୂପ ପାଇବ ଲୋକସେବା ଭବନ। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୂତଳ ପାର୍କିଂ ସହ ତିନି ଥାକିଆ ପାର୍କିଂ ବ୍ୟବସ୍ଥା ହେବ ବୋଲି ପୃଥ୍ୱୀରାଜ କହିଛନ୍ତି। ଲୋକସେବା ଭବନର ନବୀକରଣ ପାଇଁ ଡିପିଆର୍ ପ୍ରସ୍ତୁତ ସରିଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳିସାରିଛି। ଓବିସିସି ଏହାର ରିନୋଭେସନ କାମ କରିବ। ଅଫିସର ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ବାହାରେ ଗାଡ଼ି ରହିବ ନାହିଁ। ଅଫିସ ଷ୍ଟାଫ୍, ମନ୍ତ୍ରୀଙ୍କ ସମେତ ଭିଜିଟରଙ୍କ ପାଇଁ ଗାଡ଼ି ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ। ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା ବିଜ୍ଞପ୍ତି ବାହାରିବା ପରେ ଅସନ୍ତୋଷ ପ୍ରକାଶ କରିଥିଲେ ଆଶାୟୀ, ଯାହାକୁ ନେଇ ବଡ଼ ଖବର ଆସିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏବେ ଓପିଏସ୍ସିରେ ସାମିଲ ହୋଇଛି ଓଏଏସ୍ ଏବଂ ଓଆର୍ଏସ୍। 14 ଓଏଏସ୍ ଓ 113ଟି ଓଆର୍ଏସ୍ ପଦବୀକୁ ସାମିଲ କରି ସାନି ବିଜ୍ଞପ୍ତି ଜାରି ହୋଇଛି, ଯେଉଁଥିରେ ଓଡ଼ିଶା ପରିବହନ ସେବା ବା ଓଟିଏସ୍ରେ 16ଟି ପଦବୀ ଏବଂ ଓଡ଼ିଶା ମଙ୍ଗଳ ସେବା ବା ଓଡବ୍ଲ୍ୟୁଏସ୍ରେ 8ଟି ପଦବୀ ପାଇଁ ସାମିଲ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ନିକଟରେ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଓଡ଼ିଆ ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇଥିଲା। ହେଲେ ଏଥିରେ ଓଏଏସ୍, ଓଆର୍ଏସ୍ ଆଦି କେତେକ କ୍ୟାଡରରେ ଆଦୌ ପଦବୀ ନଥିବାରୁ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବା ଖବର ପ୍ରକାଶିତ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଜାଣିବା ପରେ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ଏହିସବୁ ପଦବୀ ସମ୍ପର୍କରେ ସମୀକ୍ଷା କରି ଖାଲି ପଦବୀ ପୂରଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ଫଳରେ ଓଡ଼ିଶା ପ୍ରଶାସନିକ ସେବା ବା ଓଏଏସ୍ରେ 14ଟି, ଓଡ଼ିଶା ରାଜସ୍ୱ ସେବା ବା ଓଆର୍ଏସ୍ରେ 113ଟି, ଓଡ଼ିଶା ପରିବହନ ସେବା ବା ଓଟିଏସ୍ରେ 16ଟି, ଓଡ଼ିଶା ମଙ୍ଗଳ ସେବା ବା ଓଡବ୍ଲ୍ୟୁଏସ୍ରେ 8ଟି ପଦବୀ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଛି। ସମୁଦାୟ 151ଟି ଅଧିକ ପଦବୀ ପାଇଁ ଅନୁରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଲେ ଯେ ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରକୁ ସର୍ବାଧିକ ଗୁରୁତ୍ୱ ଆରୋପ କରୁଛନ୍ତି ଏବଂ ଗତ 18 ମାସରେ ପ୍ରାୟ 40,000 ସରକାରୀ ପଦବୀ ପୂରଣ ହୋଇସାରିଛି। ବର୍ତ୍ତମାନ ମଧ୍ୟ ବିଭିନ୍ନ ଆୟୋଗ ଦ୍ୱାରା ଯେଉଁ ପରୀକ୍ଷା କରାଯିବ, ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ଯେତେ ପଦବୀ ଖାଲି ଥିବ ସବୁ ପୂରଣ କରିବା ପାଇଁ ଆୟୋଗଗୁଡ଼ିକୁ ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ନୂଆ ରୂପ ପାଇବ ଚିଲିକା। ଚିଲିକାର ଡେଭଲପମେଣ୍ଟ କରାଯିବ। ସମ୍ପୂର୍ଣ୍ଣ ଅବରୋଧ ମୁକ୍ତ କରାଯିବ ଚିଲିକାକୁ। ଚିଲିକାର ପୁନରୁଦ୍ଧାର ମଧ୍ୟ ହେବ। ମୁହାଣ ପୋତି ହୋଇଯାଇଥିବାରୁ ସମୁଦ୍ର ପାଣି ଠିକ୍ ଭାବରେ ଚିଲିକାକୁ ପ୍ରବେଶ କରିପାରୁନି। ଚିଲିକା ପାଣିର କ୍ଷାରୀୟତା ନଷ୍ଟ ହେଉଛି। ଫଳରେ ଜୈବ ବିବିଧତା ମଧ୍ୟ ନଷ୍ଟ ହେବାରେ ଲାଗିଛି। ଚିଲିକା ପାଇଁ 1500ରୁ 2000 କୋଟିର ଡିପିଆର୍ ପ୍ରସ୍ତୁତ ହେଉଛି। ଚିଲିକା ଆଉଥରେ ପୁନର୍ଜୀବିତ ହେବ। ବିଭିନ୍ନ ପର୍ଯ୍ୟାୟରେ ଚିଲିକା ଉନ୍ନୟନ ପରିଷଦ ଓ ଜଙ୍ଗଲ ପରିବେଶ ବିଭାଗ ସହିତ ଆଲୋଚନା ହୋଇଛି। ଏବେ ଆଇଆଇଟି ମାଡ୍ରାସ ସହିତ ଚିଲିକା ଉନ୍ନୟନ ପରିଷଦ ତରଫରୁ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଖୁବ୍ ଶୀଘ୍ର ଏଥିପାଇଁ ଡିପିଆର୍ ପ୍ରସ୍ତୁତ କରାଯିବ। ସମୁଦ୍ର ପାଣି ଠିକ୍ ଭାବେ ଚିଲିକାକୁ ପ୍ରବେଶ କରିପାରୁନି। ଚିଲିକା ପାଣିର କ୍ଷାରୀୟତା ନଷ୍ଟ ହେଉଛି। ଫଳରେ ଜୈବ ବିବିଧତା ମଧ୍ୟ ନଷ୍ଟ ହେବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର। ଗ୍ରୀନ୍ ଷ୍ଟିକର ବାଧ୍ୟତାମୂଳକ ନୁହେଁ। ଏହି ମାସରେ ସମସ୍ତ ଆରଟିଓକୁ ପର୍ଯ୍ୟାପ୍ତ ପରିମାଣର ଗ୍ରୀନ୍ ଷ୍ଟିକର ଦିଆଯିବ।
ଗ୍ରୀନ୍ ଷ୍ଟିକର କେବଳ ଏକ ସୂଚକ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ କୌଣସି ଅତ୍ୟଧିକ ବୋଝ ନେବାର ମଧ୍ୟ ଆବଶ୍ୟକତା ନାହିଁ। ପଲ୍ୟୁସନ ପ୍ରମାଣପତ୍ର ଦେବାବେଳେ ଗ୍ରୀନ୍ ଷ୍ଟିକର ଦେଲେ ଭଲ, କିନ୍ତୁ ଅଧିକ ବୋଝ ନ ହେବା ଲାଗି ସରକାର ଏହାକୁ ଅଲଗା ରଖିଛନ୍ତି। ନିୟମ ଯେଉଁଥିରେ ଲୋକ ସମ୍ମୁଖୀନ ହେବେ, ତାହା ସରଳୀକରଣ କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଆରଟିଓ କାର୍ଯ୍ୟାଳୟ ଓ ପ୍ରଦୂଷଣ ପରୀକ୍ଷଣ କେନ୍ଦ୍ରରେ ଷ୍ଟିକର ମିଳିବ ବୋଲି କହିଛନ୍ତି ପରିବହନ ବିଭାଗ ସଚିବ ଉଷା ପାଢ଼ୀ। ଏହା କିନ୍ତୁ ବାଧ୍ୟତାମୂଳକ ନୁହେଁ। ପ୍ରଦୂଷଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ପ୍ରଦୂଷଣ ସବୁଜ ଷ୍ଟିକର କିନ୍ତୁ ଲଗେଇଲେ ଭଲ ବୋଲି କହିବା ସହ ସୁବାହକ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଷ୍ଟିକର ଲଗାଇବା ଗର୍ବର କଥା ହେବା, ମୋଟ ଗାଡ଼ି ପ୍ରଦୂଷଣ ମୁକ୍ତ ବୋଲି ଗର୍ବ କରିବା କଥା। ଯେଉଁମାନେ ପିୟୁସି ପାଇସାରିଛନ୍ତି, ସେମାନେ ଆରଟିଓ କାର୍ଯ୍ୟାଳୟରୁ ଟିକେଟ୍ ନେଇପାରିବେ। ପେଟ୍ରୋଲ ସାଙ୍ଗରେ ନିୟମର କୌଣସି ସମ୍ପର୍କ ନାହିଁ, କିନ୍ତୁ ଲୋକଙ୍କୁ ନୀତି ନିୟମ ମାନିବା ପାଇଁ ସରକାର ସଚେତନ କରୁଛନ୍ତି। ନିଜ ଦାୟିତ୍ୱ ନିଜେ ତୁଲାଇବା ପାଇଁ ଦରକାର ଅଛି ବୋଲି କହିଛନ୍ତି ପରିବହନ ସଚିବ। ଏବେ ଦେଖିବା ପରବର୍ତ୍ତୀ ଖବର। ୟୁଆଇଡିଏଆଇ ଯୁବପିଢ଼ିମାନଙ୍କୁ 2 ଲକ୍ଷ ପର୍ଯ୍ୟନ୍ତ ନଗଦ ପୁରସ୍କାର ପ୍ରଦାନ କରୁଛି। ଆଧାର ଜାରି କରୁଥିବା ସରକାରୀ ସଂସ୍ଥା ଏକ ଜାତୀୟ ଡାଟା ହାକାଥନ୍ ଆୟୋଜନ କରିବ। ଏହି ହାକାଥନରେ ଅଂଶଗ୍ରହଣକାରୀଙ୍କ ପାଇଁ ପୁରସ୍କାର ରାଶି 5 ଲକ୍ଷ ରହିବ। ପ୍ରଥମ ସ୍ଥାନ ଅଧିକାର କରିଥିବା ବ୍ୟକ୍ତି 2 ଲକ୍ଷ ପାଇବେ। ଏହା ସହିତ ସରକାରୀ ସଂସ୍ଥା ଅଂଶଗ୍ରହଣକାରୀମାନଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯିବ, ଯାହାକୁ ସେମାନେ ଚାକିରି ସୁଯୋଗ ପାଇଁ ବ୍ୟବହାର କରିପାରିବେ। ୟୁଆଇଡିଏଆଇ ଏହାର ସରକାରୀ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଜାତୀୟ ଡାଟା ହାକାଥନ୍ ଘୋଷଣା କରିଛି। ଅଂଶଗ୍ରହଣକାରୀ ଟେକ୍ ସାଭି ଯୁବକମାନଙ୍କୁ ଆଧାର କାର୍ଡ ପାଇଁ ତଥ୍ୟ ଚାଳିତ ପରାମର୍ଶ ବା ଡାଟା ଡ୍ରିଭନ୍ ପରାମର୍ଶ ଦାଖଲ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ଆଧାର କାର୍ଡକୁ କିପରି ସୁରକ୍ଷିତ ରଖିବେ ଏବଂ ଏହା ବିଷୟରେ ସଚେତନତା ବୃଦ୍ଧି କରିବା ପାଇଁ ପଦକ୍ଷେପ ସମ୍ପର୍କରେ ସୂଚନା ଅନ୍ତର୍ଭୁକ୍ତ ହେବ। ଯଦି ସରକାରୀ ସଂସ୍ଥା ଅଂଶଗ୍ରହଣକାରୀଙ୍କ ପରାମର୍ଶକୁ ଅନୁମୋଦନ କରେ, ତେବେ ସେମାନଙ୍କୁ ଏକ ନଗଦ ପୁରସ୍କାର ଏବଂ ଏକ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯିବ। ପ୍ରଥମ ସ୍ଥାନ ଅଧିକାର କରିଥିବା ବ୍ୟକ୍ତିଙ୍କୁ 2 ଲକ୍ଷ ଟଙ୍କା ପୁରସ୍କାର ମିଳିବ ନଗଦ ଆକାରରେ। ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବ୍ୟକ୍ତିଙ୍କୁ 1.5 ଲକ୍ଷ ଟଙ୍କା ନଗଦ ପୁରସ୍କାର ମିଳିବ। ସେହିଭଳି ତୃତୀୟ ସ୍ଥାନ ଅଧିକାର କରିଥିବା ବ୍ୟକ୍ତିଙ୍କୁ 75,000 ଟଙ୍କାର ପୁରସ୍କାର ମିଳିବ ନଗଦ। ଚତୁର୍ଥ ସ୍ଥାନ ଅଧିକାର କରିଥିବା ବ୍ୟକ୍ତିଙ୍କୁ 50,000 ଟଙ୍କାର ନଗଦ ପୁରସ୍କାର ଏବଂ ପଞ୍ଚମ ସ୍ଥାନ ଅଧିକାର କରିଥିବା ବ୍ୟକ୍ତିଙ୍କୁ 25,000 ଟଙ୍କାର ନଗଦ ପୁରସ୍କାର ମିଳିବ। ଏହି ପଦକ୍ଷେପ ପାଇଁ ପଞ୍ଜୀକରଣ ଜାନୁଆରୀ 5, 2026ରୁ ଆରମ୍ଭ ହେବ। ବ୍ୟବହାରକାରୀମାନେ ଜାନୁଆରୀ 5ରୁ ଜାନୁଆରୀ 20, 2026 ମଧ୍ୟରେ ସେମାନଙ୍କର ଚିନ୍ତାଧାରା ଦାଖଲ କରିପାରିବେ। ଏହା କରିବା ପାଇଁ ବ୍ୟବହାରକାରୀମାନଙ୍କୁ ସରକାରୀ ଆଧାର ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ କିମ୍ବା event.data.gov.in ପରିଦର୍ଶନ କରିବାକୁ ପଡ଼ିବ। ଆପଣଙ୍କର ନାମ, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ପ୍ରବେଶ କରିବା ପରେ ଆପଣଙ୍କର ଧାରଣା ଦାଖଲ କରନ୍ତୁ। ଏଜେନ୍ସି ଦ୍ୱାରା ଦାଖଲ କରାଯାଇଥିବା ପାଞ୍ଚଟି ଶ୍ରେଷ୍ଠ ଚିନ୍ତାଧାରା ବା ଆଇଡିଆଜ୍କୁ ପୁରସ୍କାର ଦିଆଯିବ। ଦେଖିବା ପରବର୍ତ୍ତୀ ଖବର। ଏଣିକି ପ୍ରେସ୍କ୍ରିପସନ୍ ଦେଖାଇଲେ ହିଁ ମିଳିବ କଫ୍ ସିରପ୍। କଫ୍ ସିରପ୍ ବିକ୍ରିକୁ ନେଇ କଠୋର ହୋଇଛନ୍ତି ରାଜ୍ୟ ସରକାର। ଡ୍ରଗ୍ସ ନିୟମ 1945ରେ ସଂଶୋଧନ ଆଣିବାକୁ ସରକାର ପ୍ରସ୍ତାବ ଆଗତ କରିଛନ୍ତି। ନିୟମର ସିଡ୍ୟୁଲ କେରୁ କଫ୍ ସିରପକୁ ପ୍ରତ୍ୟାହାର କରିବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରସ୍ତାବ ଦେଇଛି। ନୂଆ ବିଲ୍କୁ ସରକାର ଡ୍ରଗ୍ସ ନିୟମ 2025 ଭାବରେ ଉପସ୍ଥାପନ କରିବେ। ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ ତାହା କାର୍ଯ୍ୟକାରୀ ହେବ। ଡ୍ରଗ୍ସ ନିୟମ 1945ର ସିଡ୍ୟୁଲ କେରେ କ୍ରମାଙ୍କ ସଂଖ୍ୟା 13 ଅଧୀନରେ ଥିବା ଏଣ୍ଟ୍ରି ସଂଖ୍ୟା 7ରୁ ସିରପ୍ ଶବ୍ଦକୁ ହଟାଯିବ। ଏହି ନିୟମ ଲାଗୁ ହେବା ପରେ ଔଷଧ ଦୋକାନ କାଉଣ୍ଟରଗୁଡ଼ିକରେ ଆଉ ଅବାଧରେ କଫ୍ ସିରପ୍ ବିକ୍ରି ହୋଇପାରିବ ନାହିଁ। ତାମିଲନାଡୁର କମ୍ପାନୀ ଶ୍ରୀସନ୍ ଫାର୍ମାସ୍ୟୁଟିକାଲ ଉତ୍ପାଦନ କରୁଥିବା କଫ୍ ସିରପ୍ କୋଲ୍ଡ୍ରିଫ୍ ସେବନ କରିବା ପରେ ରାଜସ୍ଥାନ ଓ ମହାରାଷ୍ଟ୍ରରେ ବହୁ ଶିଶୁଙ୍କ ମୃତ୍ୟୁ ହେବା ଏବଂ ଅନେକଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବା ଘଟଣାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚିନ୍ତା ପ୍ରକଟ କରିଥିଲା। ଦେଖିବା ପରବର୍ତ୍ତୀ ଖବର। ଏଣିକି ସାଉଦି ଆରବ ଯାତ୍ରା ଆଉ ସହଜ ହେବ ନାହିଁ। ଫଳରେ ଯାତ୍ରୀମାନଙ୍କୁ କେତେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସାଉଦି ଆରବ ପକ୍ଷରୁ ଏନେଇ ଭାରତ ସମେତ ଅନ୍ୟ ଦେଶର ଯାତ୍ରୀମାନଙ୍କ ପାଇଁ କଟକଣା ଜାରି କରାଯାଇଛି। ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି, ଯାତ୍ରୀମାନଙ୍କୁ ନିଜ ସହ କୌଣସି ଔଷଧ ନେବାକୁ ହେଲେ ଯାତ୍ରା କରିବା ପୂର୍ବରୁ ଏ ସମ୍ପର୍କରେ ଅନଲାଇନରେ କ୍ଲିୟରାନ୍ସ ନେବା ଜରୁରୀ। ଏହାର ଉଲ୍ଲଂଘନ କରୁଥିବା ଯାତ୍ରୀଙ୍କ ବିରୋଧରେ ଦଣ୍ଡବିଧାନ କରାଯିବ। ସାଉଦି ଆରବରେ ବିମାନ ଅବତରଣ କରିବା ମାତ୍ରେ ଦେଶର ଆଇନ ଅନୁସାରେ ସମ୍ପୃକ୍ତ ଯାତ୍ରୀଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରରେ ଦେଖିବା, ବଢ଼ିବ ସିମେଣ୍ଟର ଦାମ। ନୂଆବର୍ଷ ଅବସରରେ ମୁଦ୍ରାସ୍ଫୀତି ସମ୍ପର୍କରେ ନିରାଶାଜନକ ଖବର ଆସିଛି। ପ୍ରକୃତରେ କମ୍ପାନୀଗୁଡ଼ିକ ସିମେଣ୍ଟର ମୂଲ୍ୟ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ ସିମେଣ୍ଟ କମ୍ପାନୀଗୁଡ଼ିକ ଦକ୍ଷିଣ ଭାରତରେ ସିମେଣ୍ଟର ମୂଲ୍ୟ ବୃଦ୍ଧି କରିବେ। ଏଥିରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସମେତ ଅନ୍ୟାନ୍ୟ ରାଜ୍ୟ ଅନ୍ତର୍ଭୁକ୍ତ। କୁହାଯାଉଛି, ପ୍ରତି ବସ୍ତା ସିମେଣ୍ଟରେ 20ରୁ 30 ଟଙ୍କା ବୃଦ୍ଧି ହୋଇପାରେ। ଫଳରେ ଘର ତିଆରି ପାଇଁ ମହଙ୍ଗା ହୋଇପାରେ। ଏହାପରେ ସିମେଣ୍ଟ ଷ୍ଟକରେ ବୃଦ୍ଧି ଦେଖାଯାଉଛି। ଜେକେ ସିମେଣ୍ଟ, ଡାଲମିଆ ଭାରତ, ACC, JSW cement, India cement ଏବଂ ଷ୍ଟାର ସିମେଣ୍ଟର ସେୟାର 2% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଦେଖିବା ଆଜିର ଶେଷ ଖବର, ଏମ୍ସରେ ପ୍ରତିଷ୍ଠା ହେବ କ୍ରିଟିକାଲ କେୟାର ୟୁନିଟ୍। ଭୁବନେଶ୍ୱରକୁ ଆସୁଥିବା ରୋଗୀମାନଙ୍କୁ ଗୁଣାତ୍ମକ ଚିକିତ୍ସା ସେବା ଯୋଗାଇବାକୁ ଏମ୍ସ ପରିସରରେ ପ୍ରତିଷ୍ଠା ହେବ ବିଶାଳ କ୍ରିଟିକାଲ କେୟାର ହସ୍ପିଟାଲ। ଗୋଟିଏ ବର୍ଷ ଭିତରେ ଏହି ହସ୍ପିଟାଲ କାମ ସରିବ। ଏଥିରେ 150 ଶଯ୍ୟା ବିଶିଷ୍ଟ ଆଇସିୟୁ ରହିବ। ଏହି ସ୍ୱତନ୍ତ୍ର କେନ୍ଦ୍ରରେ ଅଚଳ ଅଙ୍ଗ, ଗୁରୁତର ସଂକ୍ରମଣ, ଆଘାତର ଚିକିତ୍ସା ସହ ବଡ଼ ଅସ୍ତ୍ରୋପଚାରର ପରବର୍ତ୍ତୀ ଜଟିଳତା ଆଦି ଚିକିତ୍ସା ମିଳିପାରିବ। ଉନ୍ନତ ମାନର ଚିକିତ୍ସା ଉପକରଣ ଏବଂ ଉଚ୍ଚ ତାଲିମପ୍ରାପ୍ତ ଡାକ୍ତରୀ ଦଳ ଦ୍ୱାରା 24/7 ତଦାରଖ ସୁବିଧା ରହିବ। ସେହିପରି ଏଠାରେ ବିଶେଷଜ୍ଞ ଡାକ୍ତର, ଉନ୍ନତ ମନିଟରିଂ ଉପକରଣ, ଭେଣ୍ଟିଲେଟର ଏବଂ ଇନଫ୍ୟୁଜନ ପମ୍ପର ସୁବିଧା ରୋଗୀଙ୍କୁ ମିଳିପାରିବ। ସେପଟେ ପିଜିଆଇଏମ୍ଇଆର୍ ଓ କ୍ୟାପିଟାଲ ହସ୍ପିଟାଲ ପରିସରରେ ନିର୍ମିତ ନୂଆ ଟ୍ରମା କେୟାର ସେଣ୍ଟର କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଗତବର୍ଷ ଡିସେମ୍ବର ଶେଷରେ ଏହା ଲୋକାର୍ପଣ ହେବାକୁ ଥିବା ବେଳେ ହୋଇନଥିଲା। ଖୁବ୍ ଶୀଘ୍ର ଏହାର ଲୋକାର୍ପଣ ପାଇଁ ସମୟ ଧାର୍ଯ୍ୟ କରାଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 2022ରେ ହସ୍ପିଟାଲ ଆଶୁ ଚିକିତ୍ସା କେନ୍ଦ୍ର ସମ୍ମୁଖରେ ଏହି ଲେଭେଲ 1 ଟ୍ରମା କେୟାର ସେଣ୍ଟରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିପାଇଁ ମୋଟ 85 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି କେନ୍ଦ୍ରଟି 5 ମହଲା ବିଶିଷ୍ଟ। ଏହି ଟ୍ରମା କେୟାର ସେଣ୍ଟରରେ ମୋଟ 200 ଶଯ୍ୟା ରହିବ। ଆଶୁ ଚିକିତ୍ସା ବା କାଜୁଆଲିଟିରୁ ରୋଗୀ ସଂଖ୍ୟା କମାଇବା ପାଇଁ ଏହି ଟ୍ରମା କେୟାର ୟୁନିଟ୍ରେ ଅସ୍ଥିଶଲ୍ୟ ବା ଅର୍ଥୋପେଡିକ୍ ସର୍ଜରୀ ବା ଅପରେସନ ବିଭାଗ ସହ ମଡୁଲାର ଓଟି, ପ୍ଲାଷ୍ଟିକ୍ ସର୍ଜରୀ, ନିଶ୍ଚେତକ ବିଭାଗ ଓ ବିଭିନ୍ନ ରୋଗୀ ୱାର୍ଡ ରହିଛି। କୋଠାର ତଳେ ମୋଟ ଚାରିଟି ଜରୁରୀକାଳୀନ ଓଟି ରହିବ। ଆଠଟି ଶଯ୍ୟା ବିଶିଷ୍ଟ ଟ୍ରମା ଆଇସିୟୁ, ରେଡ଼ିଓ ଡାଇଗ୍ନୋଷ୍ଟିକ୍ ଚିକିତ୍ସା ସେବା ମିଳିବ। ପ୍ରଥମ ମହଲାରେ ଏକକାଳୀନ 20 ଶଯ୍ୟା ବିଶିଷ୍ଟ ଟ୍ରମା ବେଡ୍, 20ଟି ମେଡିସିନ ବେଡ୍ ହେବ, ତିନିଟି କ୍ୟାବିନ୍, 10ଟି ଆଇସିୟୁ ବେଡ୍ ଓ ଆଠଟି ହାଇ ଡେଫିସିଏନ୍ସି ବେଡ୍ ମଧ୍ୟ ରହିବ। ଦ୍ୱିତୀୟ ମହଲାରେ ଦୁଇଟି ଟ୍ରମା ଓଟି, ଆଠଟି ଅସ୍ତ୍ରୋପଚାର ପରବର୍ତ୍ତୀ ବେଡ୍, ଛଅଟି ପୂର୍ବ ଅସ୍ତ୍ରୋପଚାର ବେଡ୍ ରହିବ। ତୃତୀୟ ମହଲାରେ ଏକ ସମ୍ମିଳନୀ କକ୍ଷ ବ୍ୟବସ୍ଥା କରାଯିବ। ସେଠାରେ ଫିଜିଓଥେରାପି ୟୁନିଟ୍ ସହ ଦୁଇଟି ଶଲ୍ୟ ଓ 21ଟି ଶଯ୍ୟା ବିଶିଷ୍ଟ ଆଇସିୟୁ ରହିବ। ଚତୁର୍ଥ ମହଲାରେ 10ଟି ଶଯ୍ୟା ବିଶିଷ୍ଟ ବୟୋବୃଦ୍ଧ ଆଇସିୟୁ ସହ ତିନିଟି ଲେଖାଏଁ ନେଫ୍ରୋଲୋଜି ଓ ଡାୟାଲିସିସ୍ ଶଯ୍ୟା ରହିବ। ଦିବ୍ୟାଙ୍ଗ ବୟସ୍କ ରୋଗୀଙ୍କ ପାଇଁ ଲିଫ୍ଟ ସହ ହ୍ୱିଲ୍ ଚେୟାର ଯିବା ପାଇଁ ସ୍ଲୋପିଂ ସୁବିଧା ମଧ୍ୟ କରାଯିବ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।